ମୋ ପୁଅର କ'ଣ ହେଇଛି ଭାଇ, ଭଲ ହେଉନି। ଭଲ କରିଦେବେ, ଆଉ କ'ଣ କରିବି?
ସ୍ପାରକିଙ୍ଗ ସନ ରୋଗରେ ଆକ୍ରାନ୍ତ ଗୌତମ, ଆର୍ଥିକ ସହାୟତା ପାଇଁ ବଢ଼ାନ୍ତୁ ହାତ। ଯାଜପୁର ଜିଲ୍ଲା ବରୀ ବ୍ଲକ ଧାରପୁର ପଂଚାୟତ ଧାରପୁର ଗାଁର ପୁରୁଷୋତ୍ତମ ଶାନ୍ତିଙ୍କ ପୁଅ ଗୌତମ କୁମାର ଶାନ୍ତି 2 ବର୍ଷ ତଳୁ ସ୍ପାରକିଙ୍ଗ ସନ ରୋଗରେ ପୀଡ଼ିତ ହୋଇଥିଲେ। ପରିବାର ଲୋକଙ୍କ ସହାୟତାରେ କଟକ ଏସସିବି ମେଡିକାଲ ଓ ଭୁବନେଶ୍ୱର ଏମ୍ସ ଯାଇ ଚିକିତ୍ସା ହୋଇଥିଲେ ମଧ୍ୟ ରୋଗ ଭଲ ହେବା ସମ୍ଭବପର ହୋଇପାରିନାହିଁ। ସ୍ପାରକିଙ୍ଗ ସନ ରୋଗର ଚିକିତ୍ସା ପାଇଁ ଅତ୍ୟାଧୁନିକ ପଦ୍ଧତିରେ ଅପରେସନ ହେବାକୁ ଡାକ୍ତର କହୁଛନ୍ତି। ଅପରେସନ ନିମନ୍ତେ ଓଡ଼ିଶା ବାହାରକୁ ଯିବା ପାଇଁ ହେବ। ଏହି 2 ବର୍ଷ ମଧ୍ୟରେ ଗୌତମଙ୍କ ପରିବାର ମେଡିକାଲରେ ପଇସା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଗୌତମଙ୍କ ଅପରେସନ ପାଇଁ 20ରୁ 25 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଗୌତମ କହିଛନ୍ତି। ଏତେ ଗୁଡ଼ିଏ ଟଙ୍କା ତାଙ୍କ ପାଖେ ଯୋଗାଡ଼ କରିବା ସମ୍ଭବ ହୋଇନଥିବାରୁ ଓଡ଼ିଶାର ଜନସାଧାରଣଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଗୌତମଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁଥିବା ବ୍ୟକ୍ତି ଗୌତମଙ୍କର ଫୋନ୍ପେ ନମ୍ବର 7788993600ରେ ଟଙ୍କା ପଠାଇ ପାରିବେ। ଏଥିସହିତ ଗୌତମଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 31682996966, IFSC code SBIN0013593, Ratnagiri ଶାଖା ଆକାଉଣ୍ଟରେ ମଧ୍ୟ ସାହାଯ୍ୟ କରିପାରିବେ। ଅନ୍ୟପଟେ ଗୌତମଙ୍କ ସାଙ୍ଗ,ମା ତାଙ୍କ ପୁଅକୁ ଭଲ କରିଦେବା ଲାଗି ଡାକ୍ତର ଓ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି।
ଗୌତମ କୁମାର ଶାନ୍ତି। ଏଇଟା ମୁଁ 3 ବର୍ଷରୁ ଉର୍ଦ୍ଧ୍ୱ ଏଇଟା ପାର୍କିନସନ୍ ଡିଜିଜ୍ରେ ଆକ୍ରାନ୍ତ ମୁଁ। ଆଉ ଡାକ୍ତରମାନେ ଦେଢ଼ ବର୍ଷ ଫାଷ୍ଟ ଡାଇଗ୍ନୋସିସ୍, ଦେଢ଼ ବର୍ଷ ପରେ କିଛି ଜଣାପଡ଼ିଲାନି। ଡାକ୍ତରମାନେ କିଛି ଜାଣିପାରିଲେନି। କିଏ କହିଲେ ସ୍ପାଇନାଲ୍ କର୍ଡ଼ ଦବି ଯାଇଛି, କିଏ କହିଲେ ତୁମକୁ ଅଲଗା ଅଲଗା ରୋଗ ହେଇଯାଇଛି, କିନ୍ତୁ କିଛି ଜଣାପଡ଼ିଲାନି। ତାପରେ ଦେଢ଼ ବର୍ଷ ପରେ ଗୋଟେ ଡାକ୍ତର କହିଲେ ତୁମକୁ ଗୋଟେ ଡିଜିଜ୍ ହେଇଯାଇଛି, ସେଇଟା ହେଉଛି ପାର୍କିନସନ୍ ଡିଜିଜ୍। ଏଇଟା ମେଡ଼ିସିନରେ କେବଳ କଣ୍ଟ୍ରୋଲ କରି ରଖିହେବ କିଛି ଦିନ, ନହେଲେ ଲାଷ୍ଟକୁ ଅପରେସନ୍ ଦରକାର। ଏଇଟା ହେଉଛି ଅପରେସନ୍ ପାଇଁ ମେଜର୍ ଅପରେସନ୍। ଏଇଟା ହେଉଛି 20 ଲକ୍ଷରୁ 25 ଲକ୍ଷ ଦରକାର। ତାପରେ ମୁଁ ଜଣେ ଦାଦନ ଶ୍ରମିକ, ମୁଁ ବାହାରେ କାମ କରେ ଦାଦନ। ଆଉ ମୁଁ ଯାହା ମୋ ପାଖରେ ସମ୍ବଳ ଥିଲା, ସେଇଟା ମୁଁ 3 ବର୍ଷ ମୁଁ ଟ୍ରିଟମେଣ୍ଟ ହେଲା ଭିତରେ ମୋ ସବୁ ସମ୍ବଳ ସରିଗଲା। ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ମୋ ପାଖରେ ପଇସା କିଛି ନାହିଁ। ସେଥିପାଇଁ ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ କିଛି କିଛି ଅନୁଦାନ ଦେଲେ ମୁଁ ସେଇଟା ଟ୍ରିଟମେଣ୍ଟ ହେବି କି ଆଗକୁ ମୁଁ କ'ଣ କି ଅପରେସନ୍ ପାଇଁ କି ପ୍ରିପାରେସନ୍ ହେବି କି କ'ଣ, ସେଇଟାକୁ ମୁଁ ଜନସାଧାରଣ ଉପରେ ନିର୍ଭର କରୁଛି।
ସେ ଆକ୍ଚୁଆଲି ଏ ଯେଉଁ ଦେହ ଖରାପ ହେଉଛି ମୋ ସାଙ୍ଗ, ମୋ କ୍ଲାସମେଟ୍। ଆମେ 3 ବର୍ଷ ହେଲା ମୁଁ ପ୍ରାୟ ଜଡ଼ିତ ତା'ର ଏଇ ଯେଉଁ ଟ୍ରିଟମେଣ୍ଟ ସବୁ ଜିନିଷରେ। ମୁଁ ନିଜେ ଫାର୍ମାସିଷ୍ଟ, ତେଣୁକରି ଜଡ଼ିତ। ଆମେ 3 ବର୍ଷ ହେଲା କଟକରେ ଟ୍ରିଟମେଣ୍ଟ କରୁଛୁ ତା'ର, ଏମ୍ସ, ପ୍ରାଇଭେଟ୍, ତାପରେ ଓଲଟପୁର, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିଲା ପରେ, ବହୁତ ପଇସା ଖର୍ଚ୍ଚ କଲା ପରେ ଆମେ ପ୍ରାୟ ବର୍ଷେ ତଳେ ଜାଣିଲୁ ଯେ ଗୋଟେ ପାର୍କିନସନ୍ ଡିଜିଜ୍ ଅଛି। କଟକରେ ଜଣେ ଡକ୍ଟର ଆମକୁ କହିଲେ। ତାପରେ ନେଇକି ଆମେ ଏମ୍ସ, ଭୁବନେଶ୍ୱର ଏମ୍ସରେ ଦେଖେଇଲୁ। ଏମ୍ସରେ ଦେଖେଇଲା ପରେ ସେ କହିଲେ ଔଷଧ ମେଡ଼ିସିନ ଖାଇକି ଯେତିକି କଣ୍ଟ୍ରୋଲ କରିବା କଥା କଣ୍ଟ୍ରୋଲ ହେବ, କିନ୍ତୁ ଆର ଗୋଟେ ଅପରେସନ୍ ଦରକାର। ତାପରେ ଆମେ ବାରମ୍ବାର ଦୌଡ଼ାଦୌଡ଼ି କରି ଯୋଗାଯୋଗ କଲା ପରେ ସେ ଡକ୍ଟର କହିଲେ ନିହାତି 20ରୁ 25 ଲକ୍ଷ ଟଙ୍କା ଦରକାର ଏଇ ଅପରେସନ୍ ପାଇଁ। ଇଏ ଅଲରେଡ଼ି ବାହାରେ ତ ଏଇ କାମ ଧନ୍ଦା କରୁଥିଲା, ଜମିବାଡ଼ି କିଛି ନାହିଁ, ଭାରି ଅସୁବିଧା, ନିଜେ ଏକୁଟିଆ ରୋଜଗାର କଲେ ଘର ଚଳାଇବ। ତେଣୁକରି ଯାହା ପଇସା ପତ୍ର ଥିଲା କି ଆମେ କେଉଁଠି କ'ଣ ଟିକେ କରିକି ତାକୁ ସବୁ ସାରି ଦେଇଛୁ, ଆଉ କିଛି ନାହିଁ। ଆମର ଆଉ ସାହସ ପାଉନି 20-25 ଲକ୍ଷ ଟଙ୍କା ଯୋଗାଡ଼ କରିକି ଏ ଜିନିଷ କରିବା ଲାଗି। ଆମେ ବି ଚେଷ୍ଟା କରୁଛୁ ବିଧାୟକ ପାଣ୍ଠି, MP ପାଣ୍ଠି, କିନ୍ତୁ ତାହା ଏତେ ଶୀଘ୍ର ହେଇପାରୁନାହିଁ, ଯାହାଫଳରେ ଅର୍ଥ ପାଇଁ ଏ ଟ୍ରିଟମେଣ୍ଟ ପ୍ରତିବନ୍ଧକ ହେଇଛି। ଆମେ ଚାହୁଁଛୁ ଯଦି କିଛି ସୋସିଆଲ ମିଡ଼ିଆ ଦ୍ୱାରା କିଛି ଅର୍ଥ କଲେକ୍ସନ୍ ହେଇଯାଆନ୍ତା, ଆମେ ଟ୍ରିଟମେଣ୍ଟ ଆଟଲିଷ୍ଟ ଆରମ୍ଭ କରିପାରନ୍ତୁ। ସେଥିଲାଗି ଆମେ ରିକ୍ୱେଷ୍ଟ କରୁଛୁ ଯେ କିଛି ଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତୁ, ଯଦି ଆମେ ଟ୍ରିଟମେଣ୍ଟଟା ଆଟଲିଷ୍ଟ ଆରମ୍ଭ କରିପାରନ୍ତୁ। କିନ୍ତୁ ଟ୍ରିଟମେଣ୍ଟ ବର୍ତ୍ତମାନ ବନ୍ଦ ହେଇକି ଅଛି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।